ଜଗତପୁରର ଏକ କାରଖାନାରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 25 ଲକ୍ଷ ଟଙ୍କାର କଞ୍ଚାମାଲ ସହ ପ୍ରାୟ 1 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଖବର ପାଇ ଚାଉଳିଆଗଞ୍ଜର ଦୁଇଟି ଏବଂ ବକ୍ସିବଜାରର ଗୋଟିଏ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏହି ଫ୍ୟାକ୍ଟ୍ରିରେ ରଙ୍ଗୀନ ତୁଳା ପ୍ରସ୍ତୁତ ହେଉଥିଲା। ନିଆଁ ଲାଗିବା ସମୟରେ ଘଟଣାସ୍ଥଳରେ 6 ଜଣ ଶ୍ରମିକ କାର୍ଯ୍ୟ କରୁଥିଲେ, କିନ୍ତୁ କେହି ମୃତାହତ ହୋଇନାହାନ୍ତି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, କାରଖାନାରେ, ଜଗତପୁର ଏକ କାରଖାନାରେ ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁ ଲିଭାଇବାକୁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। କେତେ କ୍ଷୟକ୍ଷତି ଘଟିଛି, କ'ଣ ସୂଚନା ସାମ୍ନାକୁ ଆସୁଛି ବିଭୂତି?
ଦେଖନ୍ତୁ ସୁନିତା, ଇଏ ଏକ ବଡ ଧରଣର ଅଗ୍ନିକାଣ୍ଡ କହିଲେ ଅତ୍ୟୁକ୍ତି ହେବନି। 9:30 ବେଳୁ ଲାଗିଛି। ଯଦିଓ ଇଏ ଗୋଟେ ଆଗ୍ରୋ ଫ୍ୟାକ୍ଟ୍ରି ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଗତ କିଛି ମାସ ଧରିକି ସେଥିରେ ରଙ୍ଗୀନ ତୁଳା ପ୍ରସ୍ତୁତ ହେଉଥିଲା ଏବଂ ଯେହେତୁ ତୁଳା ରହିଛି ଏବଂ ତୁଳାରେ ନିଆଁ ଲାଗିଛି, ସେଇଥିପାଇଁ ହିଁ ନିଆଁ ଜୋରରେ ରହିଛି। ବର୍ତ୍ତମାନ ତିନିଟି ଗାଡି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଦୁଇଟି ଗାଡି ଚାଉଳିଆଗଞ୍ଜ ଫାୟାର ଷ୍ଟେସନର ଏବଂ ବକ୍ସିବଜାର ଫାୟାର ଷ୍ଟେସନର ଗୋଟିଏ ଗାଡି ଘଟଣାସ୍ଥଳ, ଦମକଳ ଗାଡି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଯାହା କୁହାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଛି, କିନ୍ତୁ ଏଭଳି କିଛି ଅଭିଯୋଗ ମଧ୍ୟ ଆସୁଛି, ଯୋଉ ଶ୍ରମିକମାନେ କାମ କରୁଥିଲେ ସେମାନେ ବିଡି ଟାଣିଥିଲେ ବା ବିଡିରୁ ହିଁ ଏ ନିଆଁ ହେଇଛି ବୋଲି ଅଭିଯୋଗ ଆସୁଛି। କିନ୍ତୁ ପ୍ରକୃତ କାରଣ କଣ ତାହା ଜଣା ପଡିନାହିଁ। ଏବଂ ସେଠି ଘଟଣାସ୍ଥଳରେ ଯୋଉ କଞ୍ଚା ମାଲ ଥିଲା, ପ୍ରାୟ 25 ଲକ୍ଷ ଟଙ୍କାର କଞ୍ଚା ମାଲ ନଷ୍ଟ ହେଇଛି ଏବଂ ତା ସହିତ ଯୋଉ ସରଞ୍ଜାମ ଏବଂ ଅନ୍ୟାନ୍ୟ ସାମଗ୍ରୀ, ଏମିତିକି 1 କୋଟି ଟଙ୍କା ପାଖାପାଖି ସମ୍ପତ୍ତି ନଷ୍ଟ ହେଇଛି। 9:30 ବେଳୁ ଏଇ ନିଆଁ ଲାଗିଥିଲା, ଯାହାକି ତୁଳା ଗୁଡ଼ିକ ରହିଥିଲା, ରଙ୍ଗୀନ ତୁଳା, ହୁତୁ ହୁତୁ ହେଇ ରଙ୍ଗୀନ ତୁଳା ଗୁଡ଼ିକ ଜଳିଥିଲା ଏବଂ ବର୍ତ୍ତମାନ ଗୋଟେ ପ୍ରକାର ନିଆଁକୁ ଆୟତ୍ତ କରିବାରେ ଅଗ୍ନିଶମ ବାହିନୀ ସଫଳ ହେଇଛନ୍ତି। ତେଣୁ ପ୍ରକୃତ କାରଣ କଣ ଏବଂ ସେଠି ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି ନାହିଁ, ତାହା ତ ନିଶ୍ଚିତ ରୂପେ ଅଗ୍ନିଶମ ବାହିନୀ ଯାଞ୍ଚ କରିବ। ଏବଂ ଯାହା ଜଗତପୁର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ ଭିତରେ ଏ ଫ୍ୟାକ୍ଟ୍ରିଟି ରହିଛି, ଏକ ଆଗ୍ରୋ ଫ୍ୟାକ୍ଟ୍ରି, ଆଗ୍ରୋ ଫ୍ୟାକ୍ଟ୍ରି ନାଁରେ ଲାଇସେନ୍ସ ରହିଥିଲା, କିନ୍ତୁ ତୁଳା ପ୍ରସ୍ତୁତ ହେବାର ଲାଇସେନ୍ସ ଥିଲା କି ନାହିଁ ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏବଂ ଯେତେବେଳେ ଗୋଟେ ତୁଳା ପ୍ରସ୍ତୁତ ହଉଛି, କଲର ତୁଳା ସେଠି ବାହାରୁଛି, ସେଇ ଅନୁସାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ କରାଯିବା କଥା, ତାହା କରାଯାଇଥିଲା ନାହିଁ ତାହା ଅଗ୍ନିଶମ ବାହିନୀ ଦେଖୁଛି। ଯାହା ଯିଏକି ଫ୍ୟାକ୍ଟ୍ରିର ମାଲିକ ସେ କହିବା କଥା ଯେ ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତି ଏଥିରେ ନଷ୍ଟ ହେଇଛି। ତେଣୁ ଅଗ୍ନିଶମ ବାହିନୀ ଏହାର ଆକଳନ ମଧ୍ୟ କରିବ ଯେ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି ନାହିଁ। ସୁନିତା,
ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଭୀଷଣ ଅଗ୍ନିକାଣ୍ଡ ଘଟିଛି ଜଗତପୁରର ଏକ କାରଖାନାରେ ଏବଂ ଅଗ୍ନିକାଣ୍ଡରେ 25 ଲକ୍ଷ ଟଙ୍କାର କଞ୍ଚାମାଲ ସହିତ ପ୍ରାୟ 1 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଅଗ୍ନିଶମ ବାହିନୀ ସେଠାରେ ନିଆଁକୁ ଆୟତ୍ତ କରୁଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି।